ବର୍ତ୍ତମାନ ଆମେ ଆଲୋଚନା କରିବା ବଳରାମ ଦାସଙ୍କର ସମୟ। ଉତ୍କଳର ଗଜପତି ପ୍ରତାପ ରୁଦ୍ର ଦେବଙ୍କର ରାଜତ୍ୱ ସମୟର କଥା, ଯେଉଁ ସମୟରେ କି ପଞ୍ଚସଖା ଆବିର୍ଭୂତ ହୋଇ ସମଗ୍ର ଉତ୍କଳ ଖଣ୍ଡରେ ବୈଷ୍ଣବ ଧର୍ମର ପ୍ରସାର କରିଥିଲେ ଏବଂ ଯେଉଁମାନଙ୍କର ସାରସ୍ୱତ ସାଧନା ଦ୍ୱାରା ଓଡ଼ିଆ ବୈଷ୍ଣବ ସାହିତ୍ୟ ପରିପୃଷ୍ଟ, ସେଇମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ହେଉଛନ୍ତି ଶ୍ରୀ ବଳରାମ ଦାସ। ଇତିହାସ ସାକ୍ଷ୍ୟ ଦିଏ ଯେ ପ୍ରତାପ ରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍କଳ ସିଂହାସନ ଅଳଙ୍କୃତ କରିଥିଲେ। ବଳରାମ ଦାସ ତାଙ୍କର ରଚିତ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଛନ୍ତି ଯେ ପ୍ରତାପ ରୁଦ୍ରଙ୍କର 17 ଅଙ୍କ ମକର ମାସ ଶୁକ୍ଳ ପକ୍ଷୀ ଏକାଦଶୀ ଦିନ ସେ ଗ୍ରନ୍ଥ ରଚନାର ସମାପ୍ତି କରିଥିଲେ। ଓଡ଼ିଶାର ନରପତିମାନଙ୍କର ଅଙ୍କ ଗଣନା ଅନୁସାରେ ପ୍ରତାପ ରୁଦ୍ର ଦେବଙ୍କର 17 ଅଙ୍କ ତାଙ୍କ ରାଜତ୍ୱର ଚତୁର୍ଦ୍ଦଶ ବର୍ଷରେ ପଡୁଅଛି। ଏଥିରୁ ଅନୁମିତ ହୁଏ ଯେ ପ୍ରାୟ 1517 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗୁପ୍ତ ଗୀତାର ରଚନା ଶେଷ ହୋଇଯାଇଥିଲା। ବଳରାମ ଦାସଙ୍କୁ ତାଙ୍କ ରଚିତ ରାମାୟଣ ସମାପ୍ତି ବେଳକୁ 30 ବର୍ଷ ହୋଇଥିଲା ବୋଲି ସୂଚନା ମିଳେ। ତାହେଲେ ଏହି ଦୁଇ ରଚନାରେ ବ୍ୟବଧାନ ହେଉଛି 6ରୁ 7 ବର୍ଷ ଧରିଲେ ପ୍ରାୟ ବଳରାମ ଦାସଙ୍କ ଜନ୍ମ 1472 ଠାରୁ 1476 ମଧ୍ୟରେ ବୋଲି ଜଣାଯାଏ। ତାଙ୍କ ରାମାୟଣ କାଣ୍ଡରୁ ଜଣାପଡ଼େ ତାଙ୍କ ପିତାଙ୍କର ନାମ ସୋମନାଥ ମହାପାତ୍ର। ତାଙ୍କ ପିତା ଉତ୍କଳ ମହାରାଜାଙ୍କର ମହାମନ୍ତ୍ରୀ ପଦରେ ନିଯୁକ୍ତ ଥିଲେ। ତାଙ୍କ ରଚିତ ରାମାୟଣ ଉତ୍ତରେ କାଣ୍ଡରେ ଅଛି, ମହାପାତ୍ର ସୋମନାଥ ଦାସର ତନୟ, ବଳରାମ ଦାସ ଗୀତ ଯେ ଅମୃତମୟ। ପୁଣି ଲଙ୍କା କାଣ୍ଡରେ ଲେଖା ହୋଇଛି, ମହାମନ୍ତ୍ରୀ ବୀର ସୋମନାଥ ମହାପାତ୍ର, ବଳରାମ ଦାସ ମୁଁ ଯେ ତାଙ୍କର ପୁତ୍ର। ଏହି ସୂଚନା ଅନୁସାରେ କବିଙ୍କର ପିତାଙ୍କ ନାମ ଓ ତାଙ୍କର ଜୀବିକା ବୃତ୍ତିର ସୂଚନା ଅକ୍ଳେଶରେ ଜଣାପଡ଼ିଯାଏ। ଗୁପ୍ତ ଗୀତାରେ ମଧ୍ୟ ସେ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ପ୍ରତାପ ରୁଦ୍ର ଦେବ ନାମେ ହେବ ରାୟ, କହଇ ତତେ ସେ କାଳ ବିଷୟ। ସୋମନାଥ ନାମ ଶୂଦ୍ର କୂଳର, ଅନିରୁଦ୍ଧ ଜାତ ତାହାରି ଘର। ଜମ୍ବୁ ନାମେଣ ତାହାରି ଭାରିଜା, ଅନିରୁଦ୍ଧ ହେବ ତାର ତନୁଜା। ତା ସୁତ ନାମ ବଳରାମ ଦାସ, ଗୁପତ ଗୀତା ଅଧ୍ୟାୟେ ପ୍ରକାଶ ହେଲା। ପଞ୍ଚସଖା ଭିତରେ ବଳରାମ ଦାସ ଅନ୍ୟାନ୍ୟ ବୈଷ୍ଣବ ମାନଙ୍କ ପରି ଏକ ମହାତ୍ମା ଥିଲେ। ତାଙ୍କର ଦିବ୍ୟ ଐଶୀ ଶକ୍ତି, ଭକ୍ତି ଓ ନିଷ୍ଠା ଫଳରେ ସେ ପ୍ରତାପ ରୁଦ୍ର ଦେବଙ୍କ ଦ୍ୱାରା ପୂଜିତ ହେଉଥିଲେ। ଚୈତନ୍ୟ ଦେବଙ୍କର ଆଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। କାହା ଆଦେଶ ଅନୁସାରେ? ଚୈତନ୍ୟ ମହାପ୍ରଭୁଙ୍କ ଆଦେଶ ଅନୁସାରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ଚୈତନ୍ୟ ଦେବ ଓ ଜଗନ୍ନାଥ ଦାସ ପ୍ରମୁଖ ଅନ୍ୟାନ୍ୟ ସଖାମାନେ ପ୍ରତାପ ଦେବ ରୁଦ୍ରଙ୍କର ଗୁରୁ ରୂପେ ବିବେଚିତ, ପ୍ରତାପ ରୁଦ୍ର ଦେବଙ୍କର ଗୁରୁ ରୂପେ ବିବେଚିତ। ମାତ୍ର ବଳରାମ ଦାସ ଚୈତନ୍ୟଙ୍କ ଦ୍ୱାରା ଆଦୃତ ହେବାରୁ, ତାଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କର ଗୁରୁର କାର୍ଯ୍ୟ ସମାପନ କରିଥିବାରୁ ପ୍ରତାପ ରୁଦ୍ର ବଳରାମ ଦାସଙ୍କୁ ଗୁରୁଙ୍କର ଗୁରୁ ବା ପରମ ଗୁରୁ ରୂପେ ସମ୍ବୋଧନ କରିଥିଲେ। ହେଲା, ବର୍ତ୍ତମାନ ଆମେ ଜାଣିବା ତାଙ୍କ ରଚନାବଳୀ ଗୁଡ଼ିକ। ରାମାୟଣ, ବ୍ରହ୍ମ ପୁରାଣ, କାନ୍ତ କୋଇଲି, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, ରାମ ବିବାହ, କମଳା ଲୋଚନ ଚଉତିଶା, ବାରବାସୀ, ଭାବ ସମୁଦ୍ର, ଭକ୍ତି ରସାମୃତ ସିନ୍ଧୁ, ସଭା ବିନୋଦ, ତୁଳା ବୀଣା, ଶରୀର ଭୂଗୋଳ, ବେଢ଼ା ପରିକ୍ରମା, ବ୍ରହ୍ମାଣ୍ଡ ଭୂଗୋଳ, ଅର୍ଜୁନ ଗୀତା, ଭଗବତ ଗୀତା, ଅମରକୋଷ ଗୀତା, ଗୁପ୍ତ ଗୀତା, ଛତିଶ ଗୁପ୍ତ ଗୀତା, ଗରୁଡ଼ ଗୀତା, ନାମରତ୍ନ ଗୀତା, ବିରାଟ ଗୀତା, ଗୀତା ସାର, ଗଣେଶ ବିଭୂତି ଗୀତା, ବଉଳ ଅଧ୍ୟାୟ ବିନାୟକ ମିଶ୍ରଙ୍କ ମତରେ, ପ୍ରାଚୀନ ଉତ୍କଳକାରଙ୍କ ମତରେ ପୁଣି ଭୂତ କୋଳି, ଚଣ୍ଡୀ ପୁରାଣ, ରସ କୋଳି, କୃଷ୍ଣଲୀଳା, ମହାଭାରତ, ବଟ ଅବକାଶ ଇତ୍ୟାଦି। ହେଲା କି ହଣ୍ଟର ସାହେବ ରସ ବିନୋଦନର ରଚୟିତା ବଳରାମ ଦାସ ବୋଲି ମତ ଦେଇଛନ୍ତି।
କିନ୍ତୁ ଏ ମତ ଠିକ୍ ନୁହେଁ। ବଳରାମ ଦାସଙ୍କ ନାମରେ ଦିଆଯାଇଥିବା ଗ୍ରନ୍ଥ ଗୁଡ଼ିକ ଯେ ସଠିକ୍ ଭାବରେ ତାଙ୍କର ରଚନା, ଏ ବିଷୟ ମଧ୍ୟ ସଠିକ୍ ନୁହେଁ। ଅନେକ ରଚନା ବର୍ତ୍ତମାନ ମିଳୁନଥିଲେ ମଧ୍ୟ ତାଙ୍କର କେବଳ ତାଙ୍କର ରଚନା ରୂପେ ଶୁଣାଯାଇଥାଏ। ହେଲା, ଏଇଠି କ୍ଲାସଟିକୁ ଆମେ ସାରିବା। ନେକ୍ସଟ କ୍ଲାସରେ ଆମେ ତାଙ୍କ ରଚନାର ବିଚାର ଗୁଡ଼ିକ ସମ୍ପର୍କରେ ଜାଣିବା। ପ୍ରତ୍ୟେକ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା। ପୁରା ସମ୍ପୂର୍ଣ୍ଣ ପଞ୍ଚସଖା ଯୁଗଟିକୁ ଆମେ କ୍ଲାସ୍ ଗୁଡ଼ିକ ଗୋଟେ ଗୋଟେ ପାର୍ଟ କରିକି କମ୍ପ୍ଲିଟ୍ କରିବା। ଆଶା କରୁଛି କ୍ଲାସଟି ଆପଣଙ୍କ ପାଇଁ ଉପାଦେୟ ହେବ। Do like, share and subscribe to our channel. Thanks for watching our video.